ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି ସପ୍ତାହେ ପ୍ରବଳ ଥଣ୍ଡା ନେଇ ପାଣିପାଗ ବିଭାଗର ଆକଳନ। ବିଭିନ୍ନ ସ୍ଥାନରେ ଖସିଲା ପାରଦ। ବାଲି ବ୍ୟବସାୟକୁ କେନ୍ଦ୍ର କରି ତୁମୁଳକାଣ୍ଡ। ବାଲେଶ୍ୱର ସିଙ୍ଗଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ପ୍ରବଳ ଉତ୍ତେଜନା। 4 ଜଣଙ୍କୁ କାବୁ କରି ପୁଲିସର ଜିମା ଦେଲେ ଗାଁ ଲୋକେ। ଘଟଣାସ୍ଥଳରେ ପୁଲିସର ତନାଘନା। ଆଜି ଉଦ୍ଧାର ହେବ ହାତୀ ରାମୁର କଙ୍କାଳ। ଚନ୍ଦକାରେ ଅଛନ୍ତି ବନ ବିଭାଗ, ଏମ୍ସ ଫରେନ୍ସିକ୍ ଟିମ୍ ଏବଂ ଡାକ୍ତରୀ ଟିମ୍। ଗତବର୍ଷ ବିଦ୍ୟୁତ୍ ଆଘାତରେ ଯାଇଥିଲା ଜୀବନ। ମାଲକାନଗିରି ଏମ୍ଭି 26 ହିଂସା ଘଟଣା। ହଟୁନି ଇଣ୍ଟରନେଟ୍ କଟକଣା। ଆଜି ରାତି 12ଟା ଯାଏ ବଢ଼ିଲା ଅବଧି। ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। କାଲି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି। ଚିଠିକୁ ନେଇ କଂଗ୍ରେସରେ ଥମୁନି ଝଡ଼। ଭାଗ ଭାଗ ହେବାକୁ ବସିଲାଣି ଦଳ। ନେତାଙ୍କ ଭିତରେ ଆରମ୍ଭ ହେଲାଣି ବାକ୍ଯୁଦ୍ଧ। ସେପଟେ ହାଇକମାଣ୍ଡଙ୍କ ସହ ଆଲୋଚନା କଲେ ପିସିସି ସଭାପତି ଭକ୍ତ ଦାସ। ଚର୍ଚ୍ଚା, ସୋନିଆ ଗାନ୍ଧୀ ଉତ୍ତର ନଦେଲେ କ'ଣ କରିବେ ମୁଖିମ? ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ନୀତି। ରାତି 2ଟାରୁ ହେବ ଦ୍ୱାରଫିଟା, ରାତି 11ଟା ସୁଦ୍ଧା ପହଡ଼। ଜାନୁଆରୀ 3ରେ ଶ୍ରୀଜୀଉଙ୍କର ସୁନାବେଶ। ଏବଂ ଭାରତରେ ଲିଜେଣ୍ଡ ଫୁଟବଲର ଲିଓନେଲ ମେସି 3 ଦିନିଆ ଗସ୍ତରେ ଆସି କୋଲକାତାରେ ପହଞ୍ଚିଛନ୍ତି। ମେସି ହାଇଦ୍ରାବାଦ, ମୁମ୍ବାଇ ଓ ନୂଆଦିଲ୍ଲୀରେ କାର୍ଯ୍ୟକ୍ରମ। କୋଲକାତାରେ 70 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର।